ନମସ୍କାର ଫ୍ରେଣ୍ଡ, ଷ୍ଟଡି ହାର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା ଆମେ ଓଡ଼ିଶା ଜେନେରାଲ ନଲେଜର। ଏଇଟା ହେଉଛି ପାର୍ଟ 12। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, OSSSC, OSSC, postal, MTS, ଯାହା ବି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍, ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ ଏ ଭିଡ଼ିଓ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ପ୍ରଥମେ ଆରମ୍ଭ କରିବା। କ୍ୱେଶ୍ଚନ୍ କ'ଣ ରହିଛି? 1 number question, birth anniversary of famous Odia Gopabandhu Das. Gopabandhu ଦାସଙ୍କର ବାର୍ଥ ଆନିଭର୍ସରୀ ଆପଣଙ୍କର କେବେ ସେଲିବ୍ରେଟ୍ କରାଯାଇଥାଏ, କେଉଁ ଡେଟ୍ରେ? ତ ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି 9th October, 21 September, 10 December. Right answer ହେଉଛି ଆପଣଙ୍କର ଅପସନ୍ ଫର୍ଷ୍ଟ, 9th ଅକ୍ଟୋବରରେ। ଆପଣଙ୍କର ପ୍ରତିବର୍ଷ 9th ଅକ୍ଟୋବରରେ ଗୋପବନ୍ଧୁଙ୍କ ବାର୍ଥ ଆନିଭର୍ସରୀ ସେଲିବ୍ରେସନ୍ କରାଯାଇଥାଏ। Second question is, which animal accorded as the animal of Odisha? ମାନେ ଓଡ଼ିଶା ଷ୍ଟେଟ୍, ମାନେ ଯେମିତି ପ୍ରତ୍ୟେକ ଷ୍ଟେଟ୍ର ଗୋଟେ ଗୋଟେ ଲେଖା ଆନିମଲ୍ ରହିଛି ଆଉ ବର୍ଡ଼ ରହିଛି, ସେମିତି ଓଡ଼ିଶାର ଆନିମଲ୍ର ନେମ୍ କ'ଣ? ଓଡ଼ିଶାର ଷ୍ଟେଟ୍ର ଆନିମଲ୍। ତ ଦେଖନ୍ତୁ, ଅପସନ୍ ସାମ୍ନାରେ ରହିଛି ଅପସନ୍ ସମ୍ବର, ଏଲିଫେଣ୍ଟ, ଜେବ୍ରା, ଗୟାଳ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, sambar. Sambar is the state animal of Odisha. 3 number ପ୍ରଶ୍ନ ମଧ୍ୟ ସେଇ ଟାଇପ୍ର ରହିଛି। ଆପଣଙ୍କ ଯେମିତି ଷ୍ଟେଟ୍ ଆପଣଙ୍କର ଗଲା ଷ୍ଟେଟ୍ ବର୍ଡ଼, ସେମିତି ଆପଣ ଷ୍ଟେଟ୍ ଫ୍ଲାୱାର ଅଫ୍ ଓଡ଼ିଶା, ଓଡ଼ିଶା ରାଜ୍ୟର ଫୁଲର ନାଁ କ'ଣ? ତ ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି ୱାଟର ଲିଲି, ଲୋଟସ୍, ଅଶୋକା, ଜିନିଆ। ତ କେଉଁ ଫୁଲଟା ଆପଣଙ୍କର ଷ୍ଟେଟ୍ ବାର୍ଡ଼ ହିସାବରେ ଦେଖାଯାଇଥାଏ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଅଶୋକା। ଅଶୋକା ଫ୍ଲାୱାରଟି ଆପଣଙ୍କର ଷ୍ଟେଟ୍ ବାର୍ଡ଼ ହିସାବରେ ଦେଖାଯାଇଥାଏ। ତାପରେ କ୍ୱେଶ୍ଚିନ୍ ଆସିଲା ଦେଖନ୍ତୁ, who is the first Odia mountaineer to scale Everest? ଓଡ଼ିଶାର ପ୍ରଥମ ମାଉଣ୍ଟେନିୟର କିଏ, ପର୍ବତଆରୋହୀ କିଏ, ଯିଏକି ମାଉଣ୍ଟ ଏଭରେଷ୍ଟ ସ୍କେଲ୍ କରିଥିବା, ଚଢ଼ିଥିଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। କ୍ୱେଶ୍ଚିନ୍ ଦେଖନ୍ତୁ ଭଲସେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଯେକୌଣସି ଏକ୍ଜାମ୍ରେ ବି ଆସିପାରେ। ଆଉ ଏଇଟା ମୁଁ ଆପଣଙ୍କର ଡାଇରେକ୍ଟ OPSC ପାଇଁ ମାନେ ସିଲାବସ୍ ଅନୁସାରେ ଆପଣଙ୍କର ରହୁଛି, ମାନେ ପ୍ରତ୍ୟେକ ଟେକ୍ନିକ୍ ଆପଣଙ୍କୁ ଜାଣିବାକୁ ପଡ଼ିବ ଓଡ଼ିଶା ଜେନେରାଲ ନଲେଜ। ଯଦି ଆପଣ OPSCରେ ମାନେ ଏସ୍ ହଉ କିମ୍ବା ଆପଣଙ୍କର OAS ପାଇଁ କିମ୍ବା OPS, OFS, ଯେକୌଣସି ଆପଣ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଁ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ବହୁତ ହେଲ୍ପଫୁଲ୍ ଆପଣଙ୍କର ହେବ। ତ ଦେଖନ୍ତୁ, who is the first Odia mountaineer to scale Mount Everest? ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଆପଣଙ୍କ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରୁଛି। ଅପସନ୍ କଳ୍ପନା ଦାସ, ଗଣେଶ ଚନ୍ଦ୍ର ଜେନା ନା ଯୋଗବ୍ୟାସ ଭୋଇ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, Kalpana Das. Kalpana Das is the first Odia mountaineer to scale Mount Everest peak. 5 number ପ୍ରଶ୍ନ ଦେଖନ୍ତୁ, who had the distinction of being first chairman of Odisha Public Service Commission? ଏ ଦେଖନ୍ତୁ, OPSC ବିଷୟରେ ଆମେ ଡିସ୍କସନ୍ କରୁଛେ, ସେ ଗୋଟେ କ୍ୱେଶ୍ଚିନ୍ ଆସିଲାଣି। କିଏ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ମାନେ ଫର୍ଷ୍ଟ ଚେୟାରମ୍ୟାନ୍ ଥିଲେ, ଯିଏକି ଓଡ଼ିଶାର ପ୍ରଥମ? ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ସୋମନାଥ ମହାପାତ୍ର, ସାମୁଏଲ ଦାସ, ଗୋପବନ୍ଧୁ ଦାସ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2 ବା option B, Samuel Das was the first chairman of Odisha Public Service Commission. 6 number question ଦେଖନ୍ତୁ, how many nakshatra are there in Odia Panji? Odia ପାଞ୍ଜିରେ କେତୋଟି ନକ୍ଷତ୍ର ରହିଛନ୍ତି? ଆପଣଙ୍କ ସାମ୍ନାରେ ପ୍ରଶ୍ନ ରହିଛି, ଦେଖନ୍ତୁ ଭଲସେ। How many nakshatra are there in Odia Panji? Option ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର 25, 27, 28, 30। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, 27 nakshatra are there in Odia Panji. 7 number question ଦେଖନ୍ତୁ, which month is the last month of the Odia calendar? Odia କ୍ୟାଲେଣ୍ଡରରେ କେଉଁ ମାସଟି ଶେଷ ମାସ? ତ ଅପସନ୍ ଦେଖନ୍ତୁ, ଅପସନ୍ ରହିଛି ଫାଲ୍ଗୁନ, ବୈଶାଖ, ଚୈତ୍ର, ଆଶ୍ୱିନ। ତ କେଉଁଠି ଆପଣ ଜାଣିଥିବେ ବୈଶାଖରୁ ଷ୍ଟାର୍ଟ ହେଇଥାଏ ମାସ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତ Chaitra is the last month of Odia calendar, then Baisakha is the first month of Odia calendar. ତ ପୁରା କନଫ୍ୟୁଜନ୍ କ୍ଲିୟର। 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, how many seats are there in Rajya Sabha in Odisha? ମାନେ ଓଡ଼ିଶା ପାଇଁ ରାଜ୍ୟସଭାରେ କେତେଟା ସିଟ୍ ଅଛି? ତ ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି 9ଟି, 10ଟି, 11ଟି, 12ଟି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, 10ଟି। There are 20 seats are there in Rajya Sabha in Odisha. ତାପରେ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? How many important festivals in Odia in 12 months? ମାନେ ଓଡ଼ିଆ ଲୋକଙ୍କର କେତୋଟି ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ରହିଛି ଓଡ଼ିଶାର ଟୋଟାଲ୍ 12 ମନ୍ଥରେ? ତ ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି 10, 11, 13, 12। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, 13। ଆପଣ ଯେଉଁ କୁହାଯାଏ 12 ମାସରେ 13 ପର୍ବ, ସେଇ 13 ପର୍ବ ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ବ, ଓଡ଼ିଶାର ପର୍ବପର୍ବାଣୀ ଭିତରେ ଯାଉଛି। ତ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? First Congress ministry of Odisha assumed office under, କାହା ଅଣ୍ଡର ଅଫିସ୍ ମାନେ ଆଜ୍ୟୁମ୍ କରିଥିଲା, ଖୋଲିଥିଲା? ତ ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି ଡକ୍ଟର ହରେକୃଷ୍ଣ ମହତାବ ନା ବିଶ୍ୱନାଥ ଦାସ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ବିଶ୍ୱନାଥ ଦାସଙ୍କ ଅଣ୍ଡରରେ ଅଫିସ୍ ଆଜ୍ୟୁମ୍ କରିଥିଲା ଫାର୍ଷ୍ଟ କଂଗ୍ରେସ ମିନିଷ୍ଟ୍ରି। ତ 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, what book is still followed for the preparation of Panjika in Odisha? ଓଡ଼ିଶାରେ ପଞ୍ଜିକା ପ୍ରିପାରେସନ୍ ପାଇଁ ଷ୍ଟିଲ୍ ସେ ବୁକ୍ ଫଲୋ କରାଯାଉଛି, ତ ସେ ବୁକ୍ର ନାମ କ'ଣ? ତ ମୁଁ ଯେମିତି ଆପଣଙ୍କୁ କହିଲି, ଗୋଟେ ବୁକ୍ ଫଲୋ କରାଯାଉଛି ଷ୍ଟିଲ୍, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଗୋଟେ ବହିକୁ ଫଲୋ କରାଯାଉଛି ପଞ୍ଜିକା ତିଆରି କରିବା ପାଇଁ ଓଡ଼ିଶାରେ, ତ ପ୍ରସ୍ତୁତ କରିବା ପାଇଁ ସେ ବୁକ୍ର ନାଁ କ'ଣ? ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି ମାଦଳା ପାଞ୍ଜି, ସିଦ୍ଧାନ୍ତ ଦର୍ପଣ, ଗୁପ୍ତ ଚିନ୍ତାମଣି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ସିଦ୍ଧାନ୍ତ ଦର୍ପଣ। ସିଦ୍ଧାନ୍ତ ଦର୍ପଣ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର କରାଯାଉଛି ପାଞ୍ଜିକା ତିଆରି କରିବା ପାଇଁ, ପଞ୍ଜିକା। 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, who was the leader of the popular Khordha rebellion? Khordha rebellion ଯେଉଁ ଆପଣଙ୍କର ହେଇଥିଲା, ତାର ମୁଖ୍ୟ ଲିଡର କିଏ ଥିଲା? ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି ବକ୍ସି ଜଗବନ୍ଧୁ ନା ଜୟରାଜଗୁରୁ ନା ମାଧବ ସିଂ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, Bakshi Jagabandhu. Bakshi Jagabandhu was the leader of the popular Khordha rebellion.
13 ନମ୍ବର ହେଲା, Maa Mangala Temple of Kakatpur in Puri district was build by. ମା ମଙ୍ଗଳା ଟେମ୍ପୁଲ ଆପଣଙ୍କର ଯେଉଁ କାକଟପୁରରେ ରହିଛି ପୁରୀ ଡିଷ୍ଟ୍ରିକ୍ଟରେ, ସେଇଟା କିଏ ତିଆରି କରିଥିଲେ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ବରାହ କେଶରୀ, ନୃପକେଶରୀ ନା ମର୍କଟ କେଶରୀ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ବରାହ କେଶରୀ। ବରାହ କେଶରୀ ବିଲ୍ଡ କରିଥିଲେ ମା ମଙ୍ଗଳା ଟେମ୍ପୁଲ ଅଫ୍ କାକଟପୁର। 14 ନମ୍ବର କ୍ୱେଶ୍ଚିନ୍ ହେଲା, who is the writer of Gobinda Chandra Tika? ଆପଣ ଶୁଣିଥିବେ ଗୋବିନ୍ଦ ଚନ୍ଦ୍ର ଟୀକା ଗୋଟେ ଅଛି ବୁକ୍, ସେଇଟା କିଏ ଲେଖିଛନ୍ତି? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ଜଗନ୍ନାଥ ଦାସ, ଯଶୋବନ୍ତ ଦାସ ନା ବଳରାମ ଦାସ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, Jashobanta Das is the writer of Gobinda Chandra Tika. ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, who build Cuttack city? Cuttack ସହର କିଏ ଗଠନ କରିଥିଲେ ବା ଗଠନ କରିଥିଲେ, ଗଢ଼ିଥିଲେ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ବରାହ କେଶରୀ, ନୃପକେଶରୀ, ଅନଙ୍ଗ ଭୀମ ଦେବ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ନୃପକେଶରୀ ଆପଣଙ୍କର କଟକ ସହର ବିଲ୍ଡ କରିଥିଲେ ବା ଗଢ଼ିଥିଲେ। 16 ନମ୍ବର କ୍ୱେଶ୍ଚିନ୍ ଆମେ କ'ଣ ଦେଖିବା ପାଇବେ, ମାନେ କେଉଁ ଟାଉନରେ କେଉଁ ଇଣ୍ଡଷ୍ଟ୍ରି ଆପଣଙ୍କର ରହିଛି ଓଡ଼ିଶାରେ? ତ ଦେଖିବା, ସେଇଥିରେ ଆମେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ପାଇପାରିବା। ତ ଦେଖନ୍ତୁ, 16 ନମ୍ବର କ'ଣ ଅଛି? In Hirakud town which industry located? Hirakud ଟାଉନରେ ଆପଣଙ୍କର କେଉଁ ଇଣ୍ଡଷ୍ଟ୍ରି ରହିଛି? ଷ୍ଟିଲ୍ ନା ଆଲୁମିନିୟମ ନା ସୁଗାର? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଆଲୁମିନିୟମ ଇଣ୍ଡଷ୍ଟ୍ରି ରହିଛି ହୀରାକୁଦ ଟାଉନରେ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା, in Rayagada which industry is located? ରାୟଗଡ଼ାରେ ଆପଣଙ୍କର କେଉଁ ଇଣ୍ଡଷ୍ଟ୍ରି ରହିଛି? ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅପସନ୍ ରହିଛି ସୁଗାର, ପେପର, ଆଲୁମିନିୟମ। ତ କେଉଁ ଇଣ୍ଡଷ୍ଟ୍ରି ରହିଛି ଆପଣଙ୍କର ରାୟଗଡ଼ାରେ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ପେପର। ରାୟଗଡ଼ାରେ ଆପଣଙ୍କର ପେପର ଇଣ୍ଡଷ୍ଟ୍ରି ରହିଛି। ତାପରେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି, which industry located in Bargarh town? Bargarh ଟାଉନରେ ଆପଣଙ୍କର କେଉଁ ଇଣ୍ଡଷ୍ଟ୍ରି ରହିଛି? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ଆଲୁମିନିୟମ, ସୁଗାର, ପେପର, ଡିଏଲ୍ ଆଇରନ୍। କେଉଁ ଇଣ୍ଡଷ୍ଟ୍ରି ଆପଣଙ୍କର ବରଗଡ଼ ଟାଉନରେ ଅବସ୍ଥିତ? 18 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ ମୁଁ ଆପଣଙ୍କ ସହିତ କରୁଛି, ଲାଷ୍ଟକୁ ରହିଛି ଦେଖନ୍ତୁ। ତ ପେପର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଆପଣଙ୍କର option B, sugar. Sugar industry ଆପଣଙ୍କର ବରଗଡ଼ ଯେଉଁ ଆପଣଙ୍କର ରହିଛି ବରଗଡ଼ ଟାଉନ୍ ପାଖରେ। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ମାନେ ବାଧ୍ୟ ନାହିଁ, ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ କିଛି ଇମ୍ପୋର୍ଟାଣ୍ଟ ବୁକ୍ସର ଲିଙ୍କ୍ ମଧ୍ୟ ଦେଇଛି ଆମାଜନ୍ ଆଫିଲିଏଟ୍, ଯଦି ପସନ୍ଦ ହେଉଛି ଆପଣ କିଣି ବି ପାରିବେ। ଯଦି ପସନ୍ଦ ହେଉଛି ଆପଣଙ୍କର ମାର୍କେଟକୁ ଯାଇ ମଧ୍ୟ ଦେଖିକି ଆପଣ ଭଲ ଲାଗୁଛି ଯେଉଁଟା କିଣି ବି ପାରିବେ। ତ ଭିଡ଼ିଓଟି ଦେଖିଥିବାରୁ thank you very much, have a nice time.